ସ୍ୱାଧୀନ ହୋଇ 73 ବର୍ଷ ହେଲାଣି, ତଥାପି ଏକଛତ୍ରବାଦ ପରି ଶାସନ ପରିଚାଳିତ ହେଉଛି। ଗାଁ ରାସ୍ତାଘାଟ ଏପର୍ଯ୍ୟନ୍ତ ସୁଧୁରି ନାହିଁ। ବିପଦ ଆପଦରେ ଆମ୍ବୁଲାନ୍ସ ଗାଡ଼ିଟିଏ ଗାଁକୁ ପହଞ୍ଚି ପାରୁନାହିଁ। ଏହିପରି ଏକ ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ପଞ୍ଚାୟତ ସାନଚେରଗାଁ ସ୍ଥିତ କର୍ଲାପଡ଼ାଠାରେ ଦେଖିବାକୁ ମିଳିଛି। ଆଜି ସେହି ଗାଁର ଖଗେଶ୍ୱର ବିଶିଙ୍କ ଧର୍ମପତ୍ନୀ ଚନ୍ଦ୍ରକାନ୍ତି ବିଶି ଗର୍ଭବତୀ ଥିବାବେଳେ ହଠାତ୍ ପେଟରେ ଯନ୍ତ୍ରଣା ହେତୁ ଆମ୍ବୁଲାନ୍ସ ଗାଡ଼ିକୁ ଖବର ଦେଇଥିଲେ। ରାସ୍ତାଗୁଡ଼ିକ ଖାଲ ଢିପ ଓ କାଦୁଅ ଥିବାରୁ ଗାଡ଼ି ଗାଁକୁ ପହଞ୍ଚି ପାରି ନଥିଲା। ଶେଷରେ ଗର୍ଭବତୀ ମହିଳାଙ୍କୁ ଚାରିଜଣ ଲୋକ ଧରି 600 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଆଣିଥିଲେ। ସେହି ମହିଳାର ଦୁଃଖର କାହାଣୀ କହିଲେ ନ ସରେ। ଏ ସମ୍ପର୍କରେ ଗାଁ ଲୋକେ ସରପଞ୍ଚଙ୍କୁ ରାସ୍ତାଘାଟ ପ୍ରତି ଘୋର ନିନ୍ଦା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ରୋଡ ଖରାପ ଲାଗି ଆମ୍ବୁଲାନ୍ସ ବି ଠିଆ ଉଠିছে ଏଇ ପାଖେ, ଏକ ଘଣ୍ଟା ହେଇଗଲା। ରୋଡ ଅଭାବ ଲାଗି ଆର୍ ରୋଡ ଖରାପ ଲାଗି, କାଦୁଅ ହବାର ଲାଗି। ସରପଞ୍ଚ ବି ନେଇ ଶୁଣୁଛେ। ବାରମ୍ବାର କହୁଛୁ, ଆରେ ପେପର ନେ ଛାଣୁଛ ବୋଲିକରି ପଡ଼ାର ଲୋକ ଆର୍ ଉଲ୍ଟା ହୁରୁଛେ, ଚପଲ ନେ ପିଟବି, ଏଇଟା ସେଇଟା ବୋଲିକରି ହୁଡୁଛେ।